ପାରୁଥିବେ କୋଉଭଳି ଭାବରେ ସିଏ ମୋବାଇଲରେ ଗପୁଛନ୍ତି।
ପ୍ରଜ୍ଞା ଆମର ସବୁ ସାଲାଡ କମ୍ପ୍ଲିଟ କରିସାରିଲେଣି କଟାକଟି। ପ୍ରଜ୍ଞା ଆମର କେମିତି ବାଲ୍ଟି ବୋଇ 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 ଯାଉଛି।
ହଁ।
ଏନ୍ଜୟ ପ୍ରଜ୍ଞା, ଏନ୍ଜୟ।
ସେ ମୁଁ ଚଲାଉଛି, ଥାଉ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଷ୍ଟ୍ରିମ୍ ଚ୍ୟାନେଲକୁ ପୁଣି ଥରେ। ଆଉ ନ୍ୟୁ ଇୟର୍କୁ ମାତ୍ର 2 ଦିନ ବାକି ଅଛି, ତାପରେ ନ୍ୟୁ ଇୟର୍ ଆସିବ। ପୁଣି 2023, 2022 ସରିକି 2023 ଷ୍ଟାର୍ଟ ହେବ। 2022ରେ ବହୁତ କିଛି ହେଇଛି, 2023ରେ ବି ଚାଲିବ। ତ ସେସବୁ ଆଜି କଥା ଛାଡ଼ନ୍ତୁ। ଆଜି ହେଉଛି ଶୁକ୍ରବାର, 30 ତାରିଖ। ଆଜି ଆମର ସ୍କୁଲ ବ୍ୟାଚ୍ ଫିଷ୍ଟ ହେଉଛି। ବହୁତ 2018ର ପାସ୍ ଆଉଟ୍ ପିଲାଙ୍କର ଆଜି ଆମର ଗେଟ୍ ଟୁଗେଦର୍ ଅଛି। ଗୋଟେ ଜାଗାରେ ଆଜି ଆମେ ଗୋଟେ ଭୋଜି କରୁଛୁ। ତ ସେ ଆଜି ଦିନଟା କେମିତି ଗୋଟେ କଟୁ, ଚାଲନ୍ତୁ ଦେଖିବା। କାରଣ ମୁଁ ଆର ବର୍ଷ ଭୋଜିରେ ମୁଁ ଯାଇନଥିଲି, ଏ ବର୍ଷ ଭୋଜିରେ ଯାଉଛି, ଦେଖିବା କ'ଣ ହେଉଛି। ଆଉ କେତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିବା। ସେ ଭୋଜି ପ୍ଲେସମେଣ୍ଟରେ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଉଠାନା ଦୟାକରି, ମୋର ଗୋଟେ ଫଲୋ କରିବେନି ଲୋକ ମତେ।
ଫାଇନାଲି ଭୋଜି ଜାଗାରେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ କୋଉଭଳି ଭାବରେ ଏଠି ତ ଟ୍ୟାପ୍ ଫ୍ୟାପ୍ କିଛି ନାହିଁ, କୂଅରୁ ପାଣି କାଢ଼ିକି ସବୁ ପାଣି ଫାଣି କାଢ଼ିକି ସଫାସଫି କରୁଛନ୍ତି।
ସୋମ, ଏଇଟା ତୁ ମାରି ଦେଇଥିଲୁ?
ହଁ, ମାଜି ଦେଇଛି।
ଏଗୁଡ଼ା ବି ସବୁ। ଆରେ ହେ, ସିଏ ସବୁ ନେଇକି ସେଇଠି ଯାଉଛି।
ଜଗନ, କହିଲୁ ହାଏ। ପ୍ରଭାତ, କହିଲୁ ହାଏ। ଇଏ ହେଉଛି ସୋମନାଥ। ଦେଖନ୍ତୁ କୋଉଭଳି ଭାବରେ ମୋଟା ହେଇଗଲାଣି ସିଏ। ହଁ, ମୁଁ ଉମା ଆଜି ପୁରା ହନୁମାନଙ୍କ ଭଳିଆ ଦେଖାଯାଉଛି। ହାଏ କହିଦେ। ଦେଖନ୍ତୁ, ଇଏ ଆମ ସ୍କୁଲର ସୁବ୍ରତ ପଢ଼ୁଥିଲା। ଏ ଜ୍ୟୋତି ବହୁତ ପୁରୁଣା ପିଲା ମୋର, ଶ୍ରୀକୃଷ୍ଣ ହେଇଥିଲା ଫଙ୍କସନରେ, ମନେ ଅଛି ନା? ଏ ମୋଟା ହେଇଗଲାଣି। ଇଆ ଟିକେ ଚୁଟିଟା ଚନ୍ଦା ହେଇଯାଉଛି କିରେ?
ନା ମ, ଚନ୍ଦା ନାହିଁ।
ଦେଖିପାରୁଛନ୍ତି, ମାସ୍କଟା ଲଗେଇଛି, ତାକୁ ବେଶୀ କୋଭିଡ଼ ହେଉଛି। ଆଉ ୟାକୁ ତ ଚିହ୍ନିଥିବେ, ରାଜେଶକୁ, କୋଟିପତି ବଡ଼ ଲୋକ। ଆଉ ସବୁଆଡ଼େ ଦାରିଙ୍ଗ ଫାରିଙ୍ଗ ମାଡ଼ି ବୁଲୁଛି, ଭାଇଜାଗ ବୁଲୁଛି। ଦେଖିପାରୁଥିବେ, ଜିତୁ ଆସିନି ବୋଲି ଜିତୁର ଗୋଟେ ବାହାନରେ ଠିଆ ହେଇଛନ୍ତି। ଟମାଟୋ ଛଡ଼ଉନୁ।
ଟମାଟୋ ଛଡ଼େଇ ନା କାଟି?
ହଁ, ସେ କାଟେ। ରାଜେଶ, ରାଜେଶ, ହାଏ କହିଲୁ।
ନମସ୍କାର।
ଆମର କଳା। ବର୍ତ୍ତମାନ ଏଠି ସମସ୍ତେ ପହଞ୍ଚିଗଲେ। ଦେଖନ୍ତୁ, ସୁଶାନ୍ତି, ସମସ୍ତଙ୍କୁ ଭୁଲି ଯାଇଛି, ଖାଲି ବିଜୟ ପ୍ରଜ୍ଞା ମନେ ପାରୁଥିବେ କୋଉଭଳି ଭାବରେ ସିଏ ମୋବାଇଲରେ ଗପୁଛନ୍ତି। ହଉ, ଚାଲୁ ସଂସ୍ଥା ଚାଲୁ। ବାହା ହେଇଛନ୍ତି ନୂଆ ନୂଆ। ଏଇଠି ବର୍ତ୍ତମାନ ସେମାନେ କିତି କିତି ଖେଳୁଛନ୍ତି।
ଗାଇଜ୍, ମୁଁ ପ୍ରଭାତ କୁମାର ସାଇ।
ଜଷ୍ଟ ବ୍ରେକଅପ୍ ହେଇଛି।
ଫିଷ୍ଟ କରିବାକୁ।
ଏଇ ଗୋଟେ ଶୁଣୁ, ଦେଖିପାରୁଥିବେ ଚିକେନ ହଳଦୀରେ ବୁଡ଼ା। ମୋର ତଣ୍ଟି ଖରାପ, ମୁଁ ପିଇବିନି। ଅଦା ପଡ଼ିଛି, ଇଚ୍ଛା ହେଉଛି ଗୋଟେ ଖାଇଦେବାକୁ, ହେଲେ ମୁଁ ଖାଇବିନି।
ସେ ଉପରେ ପକେଇ।
ଜିତୁ ଭାରି ଟେନସନରେ ଅଛି। ଦେଖିପାରୁଥିବେ ସମସ୍ତେ କୋଉ ଭଳି ଭାବେ ରୋଷେଇ କରୁଛନ୍ତି। ଆଉ ନିମାସୁ ସବୁ ବର୍ଷ ରୋଷେଇ କରେ, ଏ ବର୍ଷ ବି କରୁଛି।
ଗାଇସ୍, ଏଠି ଦେଖନ୍ତୁ ପ୍ରଜ୍ଞା ଆମର କେମିତି ବାଲ୍ଟି ବୋଇ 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 ଯାଉଛି। ଦେଖନ୍ତୁ ଏଠି କଣ ଚାଲିଛି, ପ୍ରଜ୍ଞା ଆମର କଣ କରୁଛି।
ଭୋଜି ଚାଲିଛି ପ୍ରଜ୍ଞା।
ଏଠି ଆମର ଭୋଜିର ପ୍ରସ୍ତୁତି ଚାଲିଲାଣି। ଆଉ ଇଏ ତ ଏଇଠି ନିମାଂଶୁ ଆମର କଣ ଚିଲି ଫିଲି କଣ ଗୋଳଉଛି କୋବି।
ଦେଖନ୍ତୁ, ଭୋକରେ ସବୁ କେମିତି ବଇଛନ୍ତି, ତାଙ୍କ ପେଟ ଫେଟ ସବୁ ଜଳିଲାଣି। ଖାଇବୁ, ଖାଇବୁ।
ଆମେ ଦୁଃଖ ଆତ୍ମା ଭଳିଆ ବସିକି ଭିଡିଓ କରୁଛୁ।
ସାର୍, ଭୋଜି ଭୋଜି ଦେଖା। ହଁ, ପକୋଡ଼ା ହେଇଗଲାଣି।
ଜିତୁ, ହାଇ କର।
ଜିତୁ। ଦେଖିପାରୁଥିବେ କୋଉ ଭଳି ଭାବରେ ସେ ପିଆଜ କାଟୁଛନ୍ତି। କଳା ହଉଛି ବେ।
ନା ନା, ଗୋରା ପିଲା କଳା।
ହଇରେ, ମୁହଁରେ କଣ ଲଗାଉଛୁ? ଦେଖିପାରୁଥିବେ, ସମସ୍ତେ ଆସିକି ହାଜିର ହେଇଗଲାଣି ଭୋଜିରେ। ତଣ୍ଟିଟା ଟିକେ ଅବାଗିଆ ହେଇଯାଇଛି।
ସତରେ ତୁ ଇଏ କରୁଛୁ ନା?
ହଁ, କରୁଛୁ ନା।
ହାଇ।
ହଁ।
Enjoy Pragya, enjoy.
ହୁଁ।
Please like, share and subscribe Pragya's channel.
ଗୁଲା, ଏ ଗୁଲା, ଗୁଲା। ହଁ, ସେପଟେ ସେ ଆଜି ତିନିଟା ଭୋଜି ଏଇଠି ହେଉଛି। ଆମ କିନ୍ତୁ ସକାଳୁ ଷ୍ଟାର୍ଟ ହେଲାଣି, କିନ୍ତୁ ଏତେବେଳେ ଯାଏଁ ସରିନି। ଖାଲି କୋବି ଛଣା ହେଉଛି, ଆଉ କିଛି ହେଉନି। ହଁ।
ଆଉ ଗୋଟେ ମନ୍ଦିର ଏଇଟା, ଠାକୁର ଆଇଲେ। ଦେଖିପାରୁଥିବେ ସେ କୋଉଭଳି ଭାବରେ ସେଠି ବସିଛନ୍ତି। ଭାସ୍ୱତୀ କୋଉଭଳି ଭାବରେ ଆଉଛନ୍ତି।
ଭୋଜି ସରିନି, ମାନେ ଲାଇନ୍ ହେଇକି ବସି ପଡ଼ିଛନ୍ତି ଖାଇବେ ବୋଲି। ହନୁମାନ ଆରେ ଯାହା ହଉ, ପିଲାଟା ରସୁଣ କଟାରୁ ଏବେ ଟିକେ କାଟିଲାଣି କ୍ୟାପ୍ସିକମ୍। ଦେଖନ୍ତୁ, ଭାରି ଶୋଷକୁ କେଜିଏଫ୍ ପିଲା ରେ। ଦେଖିପାରୁଥିବେ, ଭାତ ଡାଲି କିଛି ହେଇନି, ଫାଷ୍ଟ ପାମ୍ପଡ଼ ହେଇଗଲାଣି। ଏମାନଙ୍କୁ ସବୁ ଭୋକ ଯେ ଫାଷ୍ଟ ପାମ୍ପଡ଼ ସେମାନେ ଖାଇବେ। ଦେଖିପାରୁଥିବେ ଏଇ ପିଲାଟିକୁ, ଦେହରେ ଗୋଟେ ମାଂସ ନାହିଁ, ପାମ୍ପଡ଼ ଖାଇବ। ରାଜେଶ, କ'ଣ କାଟୁଛୁ କିରେ? ସେଟା କ'ଣ କିରେ ହାତରେ ଧରୁଛୁ? କରତ ଭଳିଆ ହେଇଛି। ଆଁ।
ହେଇଗଲାଣି। ପ୍ରଜ୍ଞା ଆମର ସବୁ ସାଲାଡ କମ୍ପ୍ଲିଟ୍ କରିସାରିଲାଣି କଟାକଟି କରି। ସୁଶାନ୍ତରେ ଏପର୍ଯ୍ୟନ୍ତ ପିଆଜ କଟା ସରିନି। ଆଉ ଏଠି ଦିଟା ଭଦ୍ର ପିଲା ବସିଛନ୍ତି।
ତାଙ୍କ ପଛରେ ଗାଈ, ତାଙ୍କ ପଛରେ ଗାଈ।
ଆଉ ଦେଖନ୍ତୁ,
ଆଲୁ।
ଏଠି ସବୁ ଖାଇବା ପିଇବା ଆମର ରେଡି ହେଇସାରିଲାଣି।
ହଁ, ପେଟ ଖାଲି କରି କାଟିବେ।
ଆସିଲେ ଆମର ଭୋଜି ଖାଇବା ହବ। ପେଟଟା
ପାଣିର ଅଭାବ ପାଇଁ ଆମେ ଆଇଛୁ କୂଅରୁ ପାଣି କାଢ଼ିବାକୁ ଯେ କାହାକୁ ପାଣି କଢ଼ା ଜଣା ନାହିଁ। ଯେତିକି ଆଉଛି ସେତିକିରେ ଚଳାଅ। ରାଜେଶ କାଢ଼ୁଛି ପାଣି, ପ୍ରଭାତ ଅନେଇକି ବଇଛି ପାଣି କେତେ ଆସିଲା। ମୁଁ ଠିଆ ହେଇକି ଭିଡ଼ିଓ କରୁଛି। ଆଉ
ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ଆସିଗଲେଣି, ସମସ୍ତେ ବଇଛନ୍ତି।
ନଷ୍ଟ ହେଇଗଲା।
ଦେଖିପାରୁଥିବେ, ଏଇ ଜାଗାରେ ଚାରିଟା ଭୋଜି। ଆନ୍ଧ୍ରା ପାଖରେ ଥିଲି। ରାଣ୍ଡ ମୁଣ୍ଡ ଘୁଣ୍ଡ ସୁଣ୍ଡ ଗାଣ୍ଡ। ଆମେ ଦେଖିବା, ଖାଇବାକୁ ଯିବା। ମୋ ତଣ୍ଟିଟା ଯୋଉଭଳି ଭାବରେ ଲାଗୁ ମାନେ ବାଜୁଛି, ଲାଗୁଥିବ ଗୋଟେ ଡୋବରମ୍ୟାନ କୁକୁର ପଶିଯାଇଛି। ହାଏ। ବର୍ତ୍ତମାନ ଖଲି ପଡ଼ିଲା, ଲୋକ ନାହାନ୍ତି। ଦେଖିପାରୁଥିବେ, ସେ ଆଗ ପଡ଼ିଛି, ଆଗ ବସି ପଡ଼ିଛି।
ଫାଇନାଲି ଖାଇବା ଆସିଗଲା।
ଫାଇନାଲି।
ଦୀର୍ଘ 5 ଘଣ୍ଟାର ସମୟ ପରେ ଖାଇବା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଖାଇସାରେ, ତାପରେ କଥାବାର୍ତ୍ତା ହେବା। ଖାଅ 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 ଖା ରେ ଏଟା ବି।
ଭିଡ଼ିଓ କରିବାକୁ ଭିଡ଼ିଓ କଲି ହେଲା।
ଭାତରେ ନୁହଁ, ମୁହଁରେ ବି କର।
ରୂପାଟାର କରିବା ଆଗ। ଇଏ ଭାଇ ପାମ୍ପଡ଼ ଘରେ ଖେଲାଣି।
ମତେ କହିଲେ ବସିବାକୁ, ବସି ପଇଲି। ଦିଅ, ମୁଁ ଚଲେଇବି।
ଏ କାଇଁ ବବେ ମଜାରେ କହିଲି।
ଖାଇବାକୁ ଦିଅ ଖାଇ।
ଦେଖିପାରୁଥିବେ, ଏଇ ଲୋକେସନ୍ ଆମର ଚଣ୍ଡୀ ମନ୍ଦିର ଗାଁର। ସେଇଠି ଭୋଜି ହେଉଥିଲା ପୁରା ବିଲ ମଝିରେ କିନା।
ମୁଁ ଆଣୁଛି, ମୋ ଗାଡ଼ି ଆଣୁଛି। ସେ ମୁଁ ଚଲାଉଛି, ଥାଉ ଥାଉ, ମୁଁ ଚଲାଉଛି।
ବ୍ଲଗ ବନଉଛୁ?
ହଁ।
ତୁ ସେଇଠି ମତେ ଧର ଟିକେ, ହେଲମେଟ ମୋର ଧର।
ବାସ୍, ଗାଡ଼ି ଚଲେଇବି। ନାଇଁ ନାଇଁ, ମୁଁ
ଭୋଜି ଭାତ ସବୁ ସରିଲା, ଆମେ ଆଇଛୁ ଟିକେ ଆମ ଘାଟିକିଆ ତାରିଆ ବୁଲିବାକୁ। ଦେଖନ୍ତୁ, ପୁରୁଣା ବ୍ଲଗ୍ରେ ବି ମୁଁ ଆଣିଥିଲି ଏଇଟା।
ଝାଡ଼ା ମାଡୁଛି, ଝାଡ଼ା।
ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଲି। ବହୁତ ଟାୟାର୍ଡ଼ ଲାଗୁଛି। ଆଜି ଦିନ ସାରା ପୁରା ଯେଉଁଭଳିଆ ଭାବରେ ସମସ୍ତେ ଖଟିଛନ୍ତି, ଦେଖିକି ଖୁସି ଲାଗିଲା। ଯାହା ଭୋଜିଟା ଭଲ ଭଲ କଟିଲା। 80ଟା ପିଲାରୁ ଆମର ଆଜି ଆସିଥିଲେ 20ଟା ପିଲା, ମାନେ ଆହୁରି 60ଟା ପିଲା ଆସିନାହାନ୍ତି। ଯେଉଁମାନେ ଆସିନାହାନ୍ତି, ତଥାପି ଆମେ ତାଙ୍କୁ ମିସ୍ କଲୁ। ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଥାନ୍ତା, ଆସିଲେନି, ଦୁଃଖ ଲାଗିଲା। ଛାଡ଼, ନେକ୍ସଟ ଇୟର୍ ଭୋଜି ସମସ୍ତେ ଦେଖେଇବି। ଆଉ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଦେଖେଇଲି ତ ଆପଣଙ୍କ ଭିଡ଼ିଓରେ। ଛାଡ଼ନ୍ତୁ, ସେତିକି ଥାଉ ଭିଡ଼ିଓ ଆଜିର। ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଜୟ ଜଗନ୍ନାଥ, ଟେକ୍ କେୟାର।